Hi dear students, welcome back to Ajit Sharma Education. ଆସିଲା ଯୁକ୍ତ ଦୁଇ ବୋର୍ଡ ସାର୍ଟିଫିକେଟ୍। ଏହି ତାରିଖ ପର୍ଯ୍ୟନ୍ତ ହିଁ କଲେଜରେ ଦିଆଯିବ ସାର୍ଟିଫିକେଟ୍। ତ ବହୁତ ବଡ଼ ଅପଡେଟ୍। ଯେଉଁମାନେ ବି ଯୁକ୍ତ ଦୁଇର ସାର୍ଟିଫିକେଟ୍କୁ ନେଇ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିସାରିଲା। ସିଏଚ୍ଏସ୍ଇ ପକ୍ଷରୁ ଅଫିସିଆଲି ନୋଟିସ୍ ମଧ୍ୟ ରିଲିଜ୍ ହୋଇସାରିଲାଣି। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣେଇ ଦେଉଛି ଆପଣମାନଙ୍କୁ କ'ଣ ଆସିଛି ନୋଟିସ୍ ଏବଂ କେବେ ମିଳିବ ସାର୍ଟିଫିକେଟ୍ ଏବଂ କ'ଣ କ'ଣ ସାର୍ଟିଫିକେଟ୍ ଆମକୁ ସିଏଚ୍ଏସ୍ଇ ପକ୍ଷରୁ ଦିଆଯିବ। ପୁରା ଡିଟେଲ୍ସ ରହିଛି ଅପଡେଟ୍। କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ସ ଜାଣିବେ। ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରେଇକି ନିଶ୍ଚିତ ଭାବରେ ଜଣାଇଦେବେ। ହେଲେ ତାହା ପୂର୍ବରୁ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଦେଖନ୍ତୁ, ଆମର ଅଫିସିଆଲି ନୋଟିସ୍ ଯେଉଁ ଆସିଛି, Council of Higher Secondary Education Odisha ତରଫରୁ ଆସିଛି। କେଉଁଠାରେ ଆସିଛି ନା Controller of Examination, CHSE Odisha, Bhubaneswar ଫ୍ରମ୍ରୁ ଆସିଛି। ତ କାହାକୁ ପଠାଯାଇଛି ନା ପ୍ରତ୍ୟେକ ହାୟର ସେକେଣ୍ଡାରୀ ସ୍କୁଲ ବା ପ୍ରତ୍ୟେକ କଲେଜକୁ ଏଇ ଚିଠିଟି ବା ଏଇ ନୋଟିସଟି ପଠାଇ ଦିଆଯାଇଛି। All the principal of higher secondary school ବା recognized and affiliate under CHSE Odisha. ତ କ'ଣ କୁହାହେଉଛି ନା collection of original certificate, marksheet, migration certificate etc of annual HS examination 2022 from head office ବା ଜୋନାଲ ଅଫିସର। ତ କ'ଣ କୁହାହେଉଛି? ଆମର ବୋର୍ଡ ସାର୍ଟିଫିକେଟ୍ ଦିଆଯିବ, ଯେଉଁଟାକି original certificate, original marksheet ଏବଂ ଆମର ଯେଉଁଟାକି ମିଗ୍ରେସନ୍ ସାର୍ଟିଫିକେଟ୍। ଏଇ ତିନିଟା ସାର୍ଟିଫିକେଟ୍ ଆମର କଲେଜରେ ଦିଆଯିବ। କେବେଠାରୁ ଦିଆଯିବ, ଏହାକୁ ନେଇ ଡେଟ୍ ମଧ୍ୟ ଡିକ୍ଲେୟାର ହୋଇସାରିଲାଣି। ମୁଁ ଆପଣମାନଙ୍କୁ କେବଳ ଜଣାଇ ଦେଉଛି। ତ କ'ଣ ଡେଟ୍ ଆସିଛି ନା ଦେଖନ୍ତୁ ସାର୍ ବା madam, with reference to the subject cited above, I am to inform to you the original certificate, mark sheet, migration certificate, tabulation register etc of AHS examination 2022 will be handed over the respective higher secondary school from 1/9/2022, ମାନେ 1/9/2022 to 5/9/2022. ତ ଆମର 1/9/2022, ମାନେ ସେପ୍ଟେମ୍ବର 1 ଠାରୁ ସେପ୍ଟେମ୍ବର 5 2022 ଭିତରେ ଆମର କ'ଣ ହେଉଛି? ଆମର ସାର୍ଟିଫିକେଟ୍ ମିଳିଯାଉଛି। ବର୍ଥ ସାର୍ଟିଫିକେଟ୍ ଏବଂ ଆମର ମିଗ୍ରେସନ୍ ସାର୍ଟିଫିକେଟ୍, ମାର୍କ ସିଟ୍, ଏଇ ତିନିଟା ଯାକ ଆମର କଲେଜରେ ମିଳୁଛି। ବୁଝିପାରିଲେ? ଏବେ ଅଲ୍ ଡାଉଟ୍ କ୍ଲିୟର? ତ ଜାଣିପାରିଲେ ତ କେବେଠାରୁ ଆମର ମିଳୁଛି? ଆପଣମାନେ ଜାଣିବାର ଥିଲା। ତ ଆମର ଏହାକୁ ନେଇ ମଧ୍ୟ ଖବରକାଗଜରେ ମଧ୍ୟ ଅପଡେଟ୍ ବାହାରିଥିଲା। 1ରୁ ଯୁକ୍ତ ଦୁଇ ମାର୍କସିଟ୍ ଓ ସାର୍ଟିଫିକେଟ୍ ମିଳିବ। ଯଦି ଚାହିଁବେ, ଏଇ ଯେଉଁ ଖବରକାଗଜଟା ଆପଣମାନେ ରିଡ୍ କରିପାରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସବୁ କିଛି ଡିଟେଲ୍ସ ଏଠାରେ ଲେଖାଯାଇଛି। ଓକେ, ତ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର କି ବର୍ଥ ସାର୍ଟିଫିକେଟ୍ ସେପ୍ଟେମ୍ବର 1ରୁ 5 ଭିତରେ ମିଳୁଛି। ଆଉ ଯେଉଁମାନେ ବି +3 ଆଡ଼ମିସନ୍ କରୁଛନ୍ତି, କିଛି ବି ଅସୁବିଧା ହେବାର ନାହିଁ। ଆପଣଙ୍କର ନାମ ଲେଖା ଯେମିତି ଡେଟ୍ ଅଛି, ସେଇ ଡେଟ୍ ଲାଇନ୍ ଅନୁସାରେ ହେବ। ଯଦି ଡେଟ୍ ଲାଇନ୍ଟା ଜାଣିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍କୁ କ୍ଲିକ୍ କରି ଆପଣଙ୍କର +2 ଆଡ଼ମିସନ୍ର ନୂଆ ଡେଟ୍ ଲାଇନ୍ଟା ମଧ୍ୟ ଦେଖିନିଅନ୍ତୁ। ତ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, student. Thank you for watching.